କାଳଜୟୀ ମହାନାୟକ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 129ତମ ଜୟନ୍ତୀ ଅବସରରେ ନେତାଜୀ ସଂଗ୍ରାମୀ ପରିଷଦର 34ତମ ପ୍ରତିଷ୍ଠା ଦିବସ ସୁଭାଷ ପରବ ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର ସହର ସ୍ଥିତ ନେତାଜୀଙ୍କ ପ୍ରତିମୂର୍ତ୍ତି ସ୍ଥଳରେ ନେତାଜୀ ସଂଗ୍ରାମୀ ପରିଷଦର ସଭାପତି ଲକ୍ଷ୍ମୀନାରାୟଣ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ସହ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ୱାମୀ ପରମାନନ୍ଦ ସରସ୍ୱତୀ ଅତିଥି ବକ୍ତା ଭାବେ ଉପସ୍ଥିତ ରହିଥିବା ବେଳେ ବଲାଙ୍ଗୀର ପୌର ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ସମ୍ମାନିତ ଅତିଥି ଭାବେ ଓ ଉତ୍ତମ ସଂଗଠକ ଅଶୋକ ମିଶ୍ର ଅନ୍ୟତମ ବକ୍ତା ଭାବେ ମଞ୍ଚ ମଣ୍ଡନ କରିଥିଲେ। ସଭା ପ୍ରାରମ୍ଭରେ ପରିଷଦର ଶୁଭାକାଂକ୍ଷୀ ସଞ୍ଜୟ ଶେଖର ଭୋଇଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ନେତାଜୀ ସଂଗ୍ରାମୀ ପରିଷଦର ଆବାହକ ବୀରେନ୍ଦ୍ର କୁମାର ବଂଶରଙ୍କ ଆହ୍ୱାନ କ୍ରମେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପରିଷଦର ତ୍ରୈମାସିକ ମୁଖପତ୍ର ସୁଭାଷ ଚିନ୍ତନର ଚତୁର୍ଥ ବର୍ଷ ପ୍ରଥମ ସଂଖ୍ୟା ଅତିଥି ଓ ସମବେତ ବୁଦ୍ଧିଜୀବୀଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ସୁଭାଷ ଚିନ୍ତନ ସମ୍ପର୍କରେ ମତ ପ୍ରଦାନ କରିଥିଲେ ଗାଳ୍ପିକ ପ୍ରଦୀପ ମିଶ୍ର। ଧନ୍ୟବାଦ ଅର୍ପଣ କରିଥିଲେ ଅଧ୍ୟାପକ କବିରାଜ ଭୋଇ।
ଉପସ୍ଥିତ ଆମର ପରମ ପୂଜ୍ୟ ସ୍ୱାମୀଜୀ ପଟ୍ଟନାୟକ ଆଜ୍ଞା, ବଂଶର ଆଜ୍ଞା, ମିଶ୍ର ଆଜ୍ଞା, ମୋ ସାମ୍ନାରେ ଉପସ୍ଥିତ ଥିବା ସବୁ ଗୁରୁଜନ ବୃନ୍ଦ, ପ୍ରତିଭା ସମ୍ପନ୍ନ ବ୍ୟକ୍ତି ବିଶେଷ, ମାତୃଶକ୍ତି, ପ୍ରେସ୍ ମିଡ଼ିଆର ଭାଇ, ସମସ୍ତଙ୍କୁ ନମସ୍କାର, ଜୁହାର, ସେମାନଙ୍କୁ ମୋର ଆଦର। ପ୍ରଥମେ ମୁଁ ନେତାଜୀଙ୍କ ଜନ୍ମ ବାର୍ଷିକୀ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛେ। ଆଉ ପହିଲା ତ ମୁଇଁ ଆଜ୍ଞାଙ୍କୁ, ପଟ୍ଟନାୟକ ଆଜ୍ଞାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାମି। ଯେହେତୁ ବଲାଙ୍ଗୀରରେ ଯଦି ନେତାଜୀଙ୍କ ଜନ୍ମଦିବସକେ ଯଦି ଭଲ ହିସାବରେ ସ୍ମରଣ ରଖିଥା, ତ ଆଜ୍ଞାଙ୍କ ଲାଗି ବୋଇଲେ ଅତ୍ୟୁକ୍ତି ନାଇଁ ହୁଏ। ଯେହେତୁ ଯେତେବେଳେ ବି ଜନ୍ମବାର୍ଷିକୀ ଆସେ, ଆଜ୍ଞା ପୁରା ତୁରନ୍ତ ଯାଇକରି ଯେନ୍ ବି ଯାହା ସପୋର୍ଟ ମିଳିବାର କଥା ଯାଇକରି ରିକ୍ୱେଷ୍ଟ କରସନ୍। ବହୁତ ଥର ମ୍ୟୁନିସିପାଲିଟିକେ ଆସିଛନ୍, ଯାହା ବି ପତ୍ର ପତ୍ରିକା ବାହାରିଲେ ପହଲା ଦେସନ୍, ମ୍ୟାଡ଼ାମ୍ ଟିକେ ପଢ଼ବେ ବୋଲିକରି। ନିଶ୍ଚିତ ଭାବରେ ତାଙ୍କୁ ଆଜି ଧନ୍ୟବାଦ ଜଣାମା। ତାଙ୍କର ଇଏ ଅଧ୍ୟବସାୟ, ତାଙ୍କର ଟିମ୍ର ପୁରା ସପୋର୍ଟ ନିଶ୍ଚିତ ଭାବରେ ରହିବା ଆଗକେ। ଭଗବାନ ଆଶୀର୍ବାଦ କରିଥାନ୍ ସମସ୍ତଙ୍କୁ। ତା ଛଡ଼ା ଆମେ ନେତାଜୀଙ୍କର ବାବଦରେ ବହୁତ କିଛି ଜାଣିଛେ, ତ ଆମର ଛୁଆମାନଙ୍କୁ ସେଟା ଜଣାବାର ଜରୁରୀ ଅଛି। ଆମର ଦେଶର ବୀର ସ୍ୱାଧୀନତା ସଂଗ୍ରାମୀ, ଯିଏକି ସ୍ୱାଧୀନତା ଆଣବାର୍ ଲାଗି ଗୋଟେ ଦେଶରେ ଆଲୋଡ଼ନ ସୃଷ୍ଟି କରିଥିଲେ, ସେ ତ୍ୟାଗ, ସାହସ, ଦେଶ ପ୍ରେମର ପ୍ରତୀକ। ଯେନ୍ଟା ସମସ୍ତେ ଜାଣିଛନ୍ ଯେ ସେ ଟାଇମ୍ରେ ପଢ଼ବାଟା କେତେ ମୁସ୍କିଲ ଥିଲା। ସେ ବିଦେଶକେ ଯାଇକରି, ଇଂଲଣ୍ଡକେ ଯାଇକରି ପଢ଼ିକରି ଆସିଥିଲେ ଆଉ ICS ପରୀକ୍ଷାରେ ବି ଉତ୍ତୀର୍ଣ୍ଣ ହେଇଥିଲେ। କିନ୍ତୁ ଦେଶପ୍ରେମର ଲାଗି ତାଙ୍କୁ ଚାକିରି ଛାଡ଼ିକିରି ଦେଶପ୍ରେମରେ ସେ ଯୋଡ଼ି ହେଇଥିଲେ, ସେଟା ଗର୍ବର ବିଷୟ। ତା ଛଡ଼ା ତାଙ୍କର ଯେନ୍ ସ୍ଲୋଗାନଟା ଥିଲା ଯେ ତମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ତ ଏଇଟା ଗୋଟେ ଛୋଟ ସ୍ଲୋଗାନ ନାଇଁ, ସେ ଭିତରେ ଅନେକ ଜିନିଷ ଅଛି। ତାର ମୂଳ ଉଦ୍ଦେଶ୍ୟଟା ହେଉଛି ଯେ ସମର୍ପଣର ଭାବନା। ଯଦି ଆମେ ସମସ୍ତେ ସମର୍ପଣର ଭାବନା ରଖିବା ଯେକୌଣସି କାମରେ, ସେ ଟାଇମ୍ରେ ସ୍ୱାଧୀନତା ଦରକାର ଥିଲା, ଏବେ ଆମର ଯେକୌଣସି ବି ଆମେ ଯେନ୍ କାମରେ ଯୋଡ଼ି ହେଇଥାଉ, ସେନେ ଯଦି ଆମର ସମର୍ପଣର ଭାବନା ଥିବା, ଆମେ ନିଶ୍ଚିତ ଭାବରେ ଆଗକେ ବଢ଼ମା। ତ ଏ ସୁନ୍ଦର ଚିନ୍ତାଧାରା ସହିତ ଆଜିର ଦିନକେ ଆମେ ପାଳନ କର୍ମା। ଆଗାମୀ ଦିନରେ ସେ ଜିନିଷଟାକେ ପାଳନ କରବାର୍ ଲାଗି ସମସ୍ତେ ସଂକଳ୍ପବଦ୍ଧ ହେମା ଯଦି, ସେଟା ତାଙ୍କର ପ୍ରତି ଶ୍ରଦ୍ଧାଞ୍ଜଳି ହେବା। ଆଉ ଏତ୍କି କହିକି ରହୁଛନ୍। ତା ଛଡ଼ା ଯାହା କିଛି ବି ସଂଗଠନର ସପୋର୍ଟ ଦରକାର, ନିଶ୍ଚିତ ଭାବରେ ମ୍ୟୁନିସିପାଲିଟି ସବୁବେଳେ ଆପଣମାନଙ୍କର ସାଙ୍ଗେ ରହିବା। ଆଉ ଆପଣମାନେ ନିଶ୍ଚିତ ଭାବରେ ଯେତେବେଳେ ବି ଯାହା ଦରକାର ପଡ଼ବା, ଆପଣମାନେ କହିପାରିବେ।
ମୁଁ ନେତାଜୀଙ୍କର ଜୀବନୀ କହିବି ନାହିଁ, କାରଣ ଚୁମ୍ବକରେ ମୁଖ୍ୟ ମୁଖ୍ୟ ବିଷୟ ଅଶୋକ ବାବୁ କହିସାରିଛନ୍ତି। କିନ୍ତୁ ଆଜି ଚିନ୍ତନର ବିଷୟ ସେ ଛାଡ଼ି ଦେଇଛନ୍ତି। ଶେଷ ଆଡ଼କୁ କହିଛନ୍ତି, କେବଳ କାଗଜପତ୍ରରେ ନେତାଜୀକୁ ମନେ ପକେଇଲେ, ଷ୍ଟାଚୁ କରିଦେଲେ ରକ୍ଷା ଯେ ଷ୍ଟାଚୁ ଉପରେ ଛାତଟେ ଅଛି, ଖାଲି ଥାନ୍ତା ତ କୁଆ ପାରା ସବୁ ଯାକ ବାସ କରନ୍ତେ ସୁଭାଷ ବୋଷଙ୍କର ଟୋପି ଉପରେ। ତ ଏତିକିରେ ମହାପୁରୁଷ ଚିନ୍ତନ ହୁଏ ନାହିଁ। ତ ମୁଁ ଟିକେ ଚିନ୍ତନର ବିଷୟ ଆପଣମାନଙ୍କ ସାମ୍ନାରେ ରଖୁଛି, ଆପଣମାନେ ବି ଚିନ୍ତା କରନ୍ତୁ। ଏହି ଶତାବ୍ଦୀରେ ଭାରତ ବର୍ଷରେ ତିନି ଜଣ ମହାପୁରୁଷ ନିଜ ନିଜ ଲାଇଫର ନିଜ ନିଜ ସ୍ୱଭାବର କାମ କରିଛନ୍ତି। ସର୍ବପ୍ରଥମ ଜଣେ ଯୁବ ସନ୍ନ୍ୟାସୀ ଇଂରେଜମାନଙ୍କର ଭୟଙ୍କର ଶାସନ ଚାଲୁଥିଲା ବେଳେ କଲିକତାରୁ ବାହାରି ଭାରତ ଭ୍ରମଣ କରିଥିଲେ ପରିବ୍ରାଜକ ହିସାବରେ।
ସେହି ସମୟରେ ସେ ଶୁଣିଲେ ମାଡ୍ରାସରୁ ବିଶ୍ୱ ଧର୍ମ ସମ୍ମିଳନୀ ହେଉଛି, ସେଠିକି ଗଲେ। ପୁରା ଜୀବନୀ କହିବେନି, ସମସ୍ତେ ଜାଣନ୍ତି। ବିନା ନିମନ୍ତ୍ରଣରେ ସେ ପହଞ୍ଚିଗଲେ ଚିକାଗୋ। କେତେ କଷ୍ଟ ପାଇଲେ ସେଟା ବି ଆପଣମାନେ ଜାଣିଛନ୍ତି। ସେତେବେଳେ ଭାରତର କୌଣସି ଲୋକ ତାକୁ ମହତ୍ଵ ଦେଲେ ନାହିଁ। ସ୍ୱାମୀ ବିବେକାନନ୍ଦକୁ କେହି ଜାଣିଲେ ନାହିଁ, ତାଙ୍କର ପ୍ରଭାବ ବି କେହି ଜାଣିଲେ ନାହିଁ। କିନ୍ତୁ ଚିକାଗୋରେ ଯେତେବେଳେ ତାଙ୍କର ପ୍ରଭାବ ପଡ଼ିଲା, 4 ବର୍ଷ କାଳ ବିଦେଶରେ ରହିଲେ। 1893ରୁ, ଚିକାଗୋ ସମ୍ମିଳନୀ 1893। 4 ବର୍ଷରେ ବିଭିନ୍ନ ଜାଗାକୁ ସେ ଚର୍ଚ୍ଚକୁ ଯାଇଛନ୍ତି, ବିଭିନ୍ନ ୟୁନିଭର୍ସିଟିକୁ ଯାଇଛନ୍ତି। ତାପରେ ଭାରତର ଲୋକମାନଙ୍କର ଆଖି ଫିଟିଲା।
ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଜୟନ୍ତୀ ପାଳନ କରିବା ବେଳେ ଯେଉଁ ପ୍ରଶ୍ନଟି ମନକୁ ଆନ୍ଦୋଳିତ କରୁଛି, ସେହି ପ୍ରଶ୍ନଟି ହେଲା ଯେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବଞ୍ଚିବେ ତ? ନେତାଜୀଙ୍କର ପ୍ରତିମୂର୍ତ୍ତି ମାଲ୍ୟାର୍ପଣ ମାଧ୍ୟମରେ ନେତାଜୀ ଜୟନ୍ତୀର ପରିସମାପ୍ତି ଯେମିତି ନ ହଉ।